ପୁରୀର ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ହେବ ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଜାଗର ପର୍ବ ଅନୁଷ୍ଠିତ ହେବ। ଭିତରକାଠ ନିକଟରେ ଦର୍ଶନ ବ୍ୟବସ୍ଥା ହୋଇଛି। ତେବେ ଗମ୍ଭୀର ଦର୍ଶନ ବନ୍ଦ କରାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କର ମହାଦୀପ। ଚଳିତ ବର୍ଷ କୋଭିଡ କଟକଣାରେ ଲୋକନାଥଙ୍କର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ହାତରେ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟବସାୟୀଙ୍କୁ ଜାଗରପଦା ମଧ୍ୟ ବାରଣ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳି ଭକ୍ତମାନେ ଉଜାଗର ରହି ମହାଦୀପ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଲୋକନାଥଙ୍କ ପୀଠରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆମେ ଦେଖୁଥିଲେ ୟା ପୂର୍ବରୁ କେଉଁଭଳି ଭାବେ ଧାଡ଼ିରେ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି। ଯେହେତୁ ଏଥର କଟକଣା ରହିଛି ଜାଗର ଯାତ୍ରା ଉପରେ, ତେଣୁ ଦୀପ ମନ୍ଦିର ଭିତରେ ବସି ଜାଳିପାରିବେନି, ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଏହାରି ଭିତରେ ଲୋକନାଥଙ୍କ ପୀଠରେ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି ଆଜିର ଦିନରେ, ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଚଳିତ ବର୍ଷ କୋଭିଡ କଟକଣାରେ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ଏବଂ ରାତ୍ର 12ଟାରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ପ୍ରାୟତଃ 4ଟା ପାଖାପାଖି ହେବ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା ଏବଂ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ପୂର୍ବରୁ ଗୋଟେ ଆଶା ଆଶଙ୍କା ଥିଲା ଯେ ଏଠି ଭକ୍ତମାନେ ଦୀପ ଜାଳିପାରିବେ ନା ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଭକ୍ତମାନେ ବସି କୋଭିଡ ନିୟମକୁ ମାନିକି ଦୀପ ଜାଳିପାରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆପଣ ଜାଣିଥିବେ ଯେହେତୁ ଲୋକନାଥ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଏଠି ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାରକ୍ଷକ କୁହାଯାଉଛି। ଏବଂ ବିଶେଷ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ସ୍ୱତନ୍ତ୍ର ପୀଠ ରହିଛି ଲୋକନାଥଙ୍କ ପୀଠ, ଯାହାକି ଏହି ଶୈବ ପୀଠକୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି, କେବଳ ଓଡ଼ିଶାର ନୁହଁ ଓଡ଼ିଶା ବାହାରର ଭକ୍ତ ଆସିଥାନ୍ତି ଲୋକନାଥଙ୍କ ଦର୍ଶନ କରିବା ପାଇଁ। ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି, ଜାଗର ରହିଛି ଏବଂ ଏଠି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ହରିହର ଭେଟ ମଧ୍ୟ ଅନୁଷ୍ଠିତ ହୋଇଥାଏ। କ'ଣ ନୀତିକାନ୍ତି ରହିଛି ଏଠି, ଆଜିର ନୀତିକାନ୍ତି କ'ଣ କ'ଣ ଆଗକୁ ତ୍ୱରାନ୍ୱିତ ହେଇଛି?
ଦେଖନ୍ତୁ, ଜଗତର ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଲୋକମାନଙ୍କର ହିତ ସାଧନ କରୁଥିବାରୁ ଆଶୁତୋଷ ଭଗବାନ ଶଙ୍କର ହେଉଛନ୍ତି ଏଠି ଲୋକନାଥ ହିସାବରେ ବିଦ୍ୟମାନ ହେଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ପ୍ରାଚୀନ ସୀମା ନିର୍ଦ୍ଧାରଣ କରୁଥାନ୍ତି। ବେଲେଶ୍ୱର ଠାରୁ ଲୌକେଶ୍ୱର, ଅର୍ଥାତ୍ ଲାଉଟିଏ ରାମଚନ୍ଦ୍ର ଯେତେବେଳେ ସ୍ଥାପନା କରିଥିଲେ, ସେତେବେଳେ ପ୍ରଭୁ ଲୌକେଶ୍ୱର ଭଗବାନ ବା ଲୋକନାଥ ହେଇଛନ୍ତି ଅପଭ୍ରଂଶ ହେଇକରି। କିନ୍ତୁ ଏକଥା କହିବା ବାହୁଲ୍ୟ, ଯେତେବେଳେ ରୁଧିର ନିର୍ଗତ ହେଇଥିଲା, ମହାପ୍ରଭୁ ନିଜେ ସ୍ୱହସ୍ତରେ ଲିଙ୍ଗ ସ୍ଥାପନା କରିଥିଲେ, ଲାଉଟିଏ ସ୍ଥାପନା କରିଥିଲେ ଆଲାମ୍ବୁ ଫଳ, ସେତିକିବେଳେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିଥିଲେ। ଏବଂ ବାଲିବନ୍ତ ଭିତରେ ଯେତେବେଳେ ପଞ୍ଚବଟୀ ଅରଣ୍ୟକୁ ଯାଉଥିଲେ 14 ବର୍ଷ ବନବାସ କାଳରେ ରାଘବେନ୍ଦ୍ର ସରକାର ତାଙ୍କ ସ୍ୱହସ୍ତରେ ଯେହେତୁ ନିର୍ମାଣ କରିଥିଲେ, ସିଏ ପରବର୍ତ୍ତୀ କାଳରେ ପ୍ରଭୁ ଲୌକେଶ୍ୱର ଭଗବାନ ହେଇକରି ବିରାଜମାନ କଲେ। ଏବଂ ଲକ୍ଷ୍ମଣଲାଲ ଯେତେବେଳେ ଆସିକରି ରତ୍ନମୁଦି ଯେତେବେଳେ ରାମଚନ୍ଦ୍ର ସ୍ଥାପନା କରିଥିଲେ, ତାକୁ ବଳପୂର୍ବକ ଯେତେବେଳେ ଧନୁ ତୀର ମୁନରେ ଉତ୍କ୍ଷେପଣ କରିଛନ୍ତି, ସେତେବେଳେ ରୁଧିର ନିର୍ଗତ ହେଇଥିଲା ଏବଂ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଶଙ୍କର ଭଗବାନଙ୍କୁ ଦର୍ଶନ ଦେଇଥିଲେ, ବର ପ୍ରଦାନ କରିଥିଲେ ଯେ ଯୁଗ ଯୁଗ ପାଇଁ ଆପଣ ଏମିତି ଲୋକମାନଙ୍କର ହିତ ସାଧନ କରୁଥିବାରୁ ଆପଣଙ୍କ ନାମ ଜନମୁଖରେ ଲୋକନାଥ ହିସାବରେ ବିଦିତ ହେବ। ଏବଂ ସେଇ ଦିନଠାରୁ ମହାପ୍ରଭୁଙ୍କର ଏଇ ଯେଉଁ ବର୍ତ୍ତମାନ ଆଧି ବ୍ୟାଧି, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପରେ ଯେଉଁମାନେ ଜର୍ଜରିତ ସମସ୍ତ ଭକ୍ତମାନେ ଶରୀରରେ ବିଭିନ୍ନ ପ୍ରକାର ବ୍ୟାଧି, ଯେଉଁଟାକି ଡାକ୍ତର ଚିକିତ୍ସକମାନେ ଯେଉଁମାନଙ୍କୁ ଆରୋଗ୍ୟ କରିବାର ଶକ୍ତି ହରେଇ ବସିଥାନ୍ତି, ମହାପ୍ରଭୁ ଲୋକନାଥଙ୍କର ପାଦୁକ ଜଳ ସେବନ କରିବା ଦ୍ୱାରା ଏବଂ ତାଙ୍କର ଶରଣାପନ୍ନ ହେବା ଦ୍ୱାରା ସେ ରୋଗରୁ ମହାପ୍ରଭୁ ତାଙ୍କୁ ନିସ୍ତାର କରିଥାନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଆଜି ଜାଗର।
ଅନ୍ୟପଟେ ଆମେ ଦେଖୁଛେ ଲୋକନାଥଙ୍କ ପୀଠରେ ଯେଉଁ ରହିଛି ରୂପ ଗୋଟେ ରହିଛି, ତାର ସ୍ୱତନ୍ତ୍ରତା ରହିଛି ଏବଂ ରୂପର କ'ଣ ରହିଛି ମାହାତ୍ମ୍ୟ ରହିଛି, ତାକୁ ନେଇକି ସାଧାରଣ ଭକ୍ତମାନେ ମଧ୍ୟ ଏ ରୂପକୁ ଯେଉଁ ପାର୍ବତୀ ସାଗର ହେଉ କିମ୍ବା ଯେଉଁ ଲୋକନାଥଙ୍କର ଗମ୍ଭୀରା ଭିତରେ ଆକୁ ସମର୍ପଣ କରିଥାନ୍ତି।
ଦେଖନ୍ତୁ, ସାମଗ୍ରିକ ଶାରୀରିକ ଯେତେ ବିକୃତି ରହିଥାଏ, ବିଭିନ୍ନ ପ୍ରକାର ବ୍ୟାଧି ରହିଥାଏ, କାହାର କେତେବେଳେ ଗୋଡ଼ ଖଞ୍ଜା ଯନ୍ତ୍ରଣା, ଆଣ୍ଠୁ ଗଣ୍ଠି ବ୍ୟଥା ହେଇଥାଏ ଏବଂ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ ହୋଇଥାନ୍ତି ମନୁଷ୍ୟମାନେ, ସେତେବେଳେ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ରୂପା ନିର୍ମିତ, ସୁବର୍ଣ୍ଣ ନିର୍ମିତ ଆଣ୍ଠୁଟିଏ ଦାନ କଲେ ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ମିଳିବ, ଏ ବିଶ୍ୱାସ ରହିଛି। ଯଦି କୌଣସି ଶରୀରର ଆଭ୍ୟନ୍ତର ଅଙ୍ଗ ପ୍ରତ୍ୟଙ୍ଗ ବା ପକ୍ଷାଘାତ ରୋଗ ହେଇଥିବ, ତେଣୁ ଯେହେତୁ ଲୋକନାଥ ମହାପ୍ରଭୁ ହେଉଛନ୍ତି ଶରୀରର ରକ୍ଷାକାରୀ ଏବଂ ଶରୀରର ଅଧିକାରୀ।
କିଛି ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କ'ଣ ରହିଛି, ସକାଳୁ ମହାପ୍ରଭୁ ଦର୍ଶନ କଲେ, କିଭଳି ଥିଲା ଦର୍ଶନ ବ୍ୟବସ୍ଥା?
ଆଜ୍ଞା, ସବୁଠୁ ଭଲ ଦର୍ଶନ ଆଜ୍ଞା ଥିଲା, ସୁବିଧା ସବୁ ଭଲ ଦର୍ଶନ କଲୁ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସି ମନରେ ଘରକୁ ଆଜ୍ଞା ଫେରୁଛୁ।
ଯେହେତୁ ଚଳିତ ବର୍ଷ ଗୋଟେ କୋଭିଡ କଟକଣା ରହିଛି, କୋଭିଡ କଟକଣାରେ କେମିତି ଦର୍ଶନ ହେଲା?
କୋଭିଡ କରିଲେ ଶାନ୍ତି ଶୃଙ୍ଖଳା।
ନିହାତି ପକ୍ଷେ କ'ଣ କହିବେ ମା, ଆଜି ପବିତ୍ର ଜାଗର ରହିଛି ଏବଂ ଗୋଟେ ଚଳିତ ବର୍ଷ କଟକଣାରେ ଦର୍ଶନ କରାଯାଉଛି, ଆପଣ ଦର୍ଶନ କଲେ, ପ୍ରଭୁଙ୍କର କିଭଳି ଥିଲା ଦର୍ଶନର ବ୍ୟବସ୍ଥା ଏବଂ ଆପଣ ସକାଳୁ ସକାଳୁ କେତେ ରାତିରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମୁଁ 6ଟାରେ ଆସିଛି। ସୁନ୍ଦର ଭାବେ ଦର୍ଶନ ହେଉଛି। ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲାଇନରେ ଅଳ୍ପ ଅଳ୍ପ କରି ଲୋକ ଛାଡ଼ୁଛନ୍ତି। ଭଲ ଦର୍ଶନ ଖୁବ୍ ସୁନ୍ଦର ହେଇଛି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରୁଥିଲେ, ସେ ଭକ୍ତ ହୁଅନ୍ତୁ କିମ୍ବା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯେଭଳି ଭାବରେ ତାଙ୍କର ବର୍ଣ୍ଣନା କରୁଥିଲେ ଯେ ଇଏ ସ୍ୱତନ୍ତ୍ର ପୀଠ ରହିଛି, ଏ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ର ରହିଛି ଏବଂ ଆଜି ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ଅଛି। ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନୀତିକାନ୍ତି କିଭଳି ଥିଲା ଆଜି ସକାଳୁ ସକାଳୁ, ନୀତି କ'ଣ କ'ଣ କରାଯାଇଥିଲା ଏବଂ ବର୍ତ୍ତମାନ ନୀତି କ'ଣ ଚାଲିଛି ଏବଂ ସର୍ବସାଧାରଣ ଦର୍ଶନ କିଭଳି ରହିଛି ଏବଂ ଆଜିର ନୀତିକାନ୍ତି କ'ଣ ଥିଲା, ସର୍ବସାଧାରଣ ଦର୍ଶନ କିଭଳି ରହିଛି?
ଆଜି ବହୁତ ଶୃଙ୍ଖଳା ଭାବେ ଦର୍ଶନ ଚାଲିଛି। ଓମ୍ ନମଃ ଶିବାୟ, ଲୋକନାଥ ବାବାଙ୍କର ଜୟ ହେଉ। ରାତିର 12ଟାରୁ ଦୁଆର ଖୋଲି ଦିନ ପାହାନ୍ତିଆ 3ଟା ପୂର୍ବରୁ ସକଳ ଭୋଗ ସରିଯାଇକି ମହାପ୍ରଭୁଙ୍କ ସର୍ବଦର୍ଶନ।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ସେ ରାତ୍ର 12ଟାରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ହିଁ ସମସ୍ତ ନୀତି ଆଗକୁ ଥିଲା। ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି ରାତ୍ର 4ଟାରୁ ଏବଂ ସାମାଜିକ ଦୂରତା ରକ୍ଷା କରିକି ସାଧାରଣ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବେ ଆଜି ମଧ୍ୟ ଏଠି
ଜାଗର ଶୃଙ୍ଖଳାର ସହ ଆସି ଭକ୍ତମାନେ ବାବା ଲୋକନାଥଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କୋଭିଡ କଟକଣା ଭିତରେ ଭଦ୍ରକର ଆରୋଡ଼ି ପୀଠରେ ପାଳନ ହେଉଛି ଜାଗର ଯାତ୍ରା। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବୁଧବାର ଦିନ 10ଟାରୁ ଶୁକ୍ରବାର ଦିନ 10ଟା ପର୍ଯ୍ୟନ୍ତ ଆରୋଡ଼ି ପୀଠରେ 144 ଧାରା ବଳବତ୍ତର ରହିବ। କରୋନା କଟକଣା ଭିତରେ ଆଜି ପାଳନ ହେଉଛି ଶିବରାତ୍ରି। କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣାଯୁକ୍ତ ଜାଗର ପୂଜା କରାଯାଉଛି। ଶ୍ରଦ୍ଧାଳୁଙ୍କୁ ଧବଳେଶ୍ୱର ମନା କରାଯାଇଛି। ଏଥିପାଇଁ ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ ହୋଇଛି। କେବଳ ମନ୍ଦିର ପ୍ରଶାସନ ପୂଜକଙ୍କ ଉପସ୍ଥିତିରେ ହେବ ଶିବରାତ୍ରି ନୀତିକାନ୍ତି କରାଯିବ। ସାଧାରଣ ଦର୍ଶନ ବନ୍ଦ ରହିଛି।